କାହାଣୀ ହେଉଛି କେରଳାର ଏକ ଛୋଟିଆ ଗାଁର, ଯେଉଁଠି ସବୁ ଲୋକ ନିଜ ଜମିରେ ଶସ୍ୟ ଜାଗାରେ ନଡ଼ିଆ ଗଛ ସବୁ ଲଗାନ୍ତି।
ସାନ୍ଦୁ, ସାନ୍ଦୁ, କୋଉଠି ଅଛି? ଆଜି ସକାଳ ପହରୁ ଦେଖା ହିଁ ଯାଉନୁ। ଆରେ ଆନ୍ନା, ଆଜି ମୁଁ ବେମାର ଥିଲି। କ'ଣ ହେଇଗଲା ତୋର ଦେହ କରି ଏବେ? କାଲି ରାତିରେ ବର୍ଷାରେ ଓଦା ହେଇଯାଇଥିଲି ଆଉ ଓଦା କପଡ଼ାରେ ଶୋଇଗଲି, ଆଉ ସକାଳୁ ଉଠିଲି, ଦେଖିଲି ପୁରା ଶରୀର ଦରଜ ହଉଥିଲା। ଦେହ ପ୍ରତି ଟିକେ ଅଧିକ ଧ୍ୟାନ ରଖୁତା ରେ, ଆଉ ବର୍ଷାରେ କମ ଓଦା ହଉତା। ଆରେ ଆନ୍ନା, ଆପଣ ତ ଜାଣିଛନ୍ତି ଯେ ଆମ ଗାଁରେ କିପରି ବର୍ଷା ହେଉଛି। ଏବେ ଆପଣଙ୍କୁ ଖରା ଦେଖାଯିବ, ଆଉ କିଛି ସମୟରେ ହଠାତ୍ ଆକାଶରେ ମେଘ ଆଉ ହୋଇଗଲା ବର୍ଷା ଆରମ୍ଭ। ଏଥିପାଇଁ ତ ସମସ୍ତଙ୍କୁ ଏହା ହିଁ କହିଥାଉଛି ଯେ ଟାଣ ଖରା ବି ହେଉନାହିଁ କାହିଁକି, ଘରୁ ବାହାର ତେବେ ଛତା ସାଙ୍ଗରେ ନେଇକି ଯାଅ। କିଏ ଜାଣେ କୋଉ ସମୟରେ ବର୍ଷା ହେଇଯିବ, ଏହା କିଏ କ'ଣ ଜାଣିଥାଏ କି? ଆଉ କୁହନ୍ତୁ, କ'ଣ କଲେ ଆଜି ଆପଣ ଦିନ ସାରା? ଜମିରେ ନଡ଼ିଆର ଗଛ ଲଗେଇବାକୁ ଯାଉଥିଲି। ଆଉ ତମେ କ'ଣ ଲଗେଇବାକୁ ଯାଉଛ? ନୂଆ ଚାରା ପୋତିବ କି? ଦେହ ଟିକେ ଠିକ ହେଇଯାଉ ମୋର, କାଲିଠୁ ହିଁ କାମ ଆରମ୍ଭ କରିଦେବି। ଠିକ ଅଛି, ମୋ ପାଖରେ କିଛି ଚାରା ବଞ୍ଚିଛି, ତମର କାମରେ ଆସିଯିବ। କାଲି ସକାଳୁ ଆସି ନେଇଯିବ ମୋ ଠାରୁ। ଠିକ ଅଛି ଆନ୍ନା।
ଆନ୍ନା ନିଜ ଘର ଆଡ଼କୁ ଚାଲିଯାଆନ୍ତି।
ଯାଇକି ଟିକେ ଜମିକୁ ଦେଖିକରି ଆସୁଛି ଯେ କେତୋଟି ଚାରା ଲାଗିବ।
ସନ୍ଧୁ ନିଜ ଜମି ଆଡ଼କୁ ଯାଏ, ଯେଉଁଠି ରାସ୍ତାରେ ତାକୁ ନାରାୟଣୀ ଦେଖାହୁଏ। ଏବେ ଦେହ କିପରି ଅଛି ସନ୍ଧୁ? ଆନ୍ନା କହୁଥିଲେ ଯେ ତମର ଦେହ କ'ଣ ଖରାପ ଅଛି।
ହଁ, ଏବେ ଟିକେ ଠିକ ଅଛି। ତମେ କୋଉଠୁ ଆସୁଛ?
ବାବାଙ୍କ ସହିତ ଜମିକୁ ଚାରା ରୋପଣ କରିବାକୁ ଯାଇଥିଲି।
ମୁଁ ମଧ୍ୟ ଜମି ଆଡ଼କୁ ଏବେ ହିଁ ଯାଉଛି। ବାସ୍ ଟିକେ ଅନୁମାନ କରିଦିଅ ଯେ କେତେ ଚାରା ଆବଶ୍ୟକତା ହବ।
ଆଚ୍ଛା, ଆରେ ହଁ, ବାବା କହିଲେ ଯେ ତମର ଯେବେ ନିଜର ପକ୍କା ଘର ହେବ ନା, ତେବେ ତମ ସହିତ ମୋର ବାହାଘର କରାଇବେ, ନହେଲେ ବାବା ମୋ ପାଇଁ ଅନ୍ୟ କୌଣସି ପ୍ରସ୍ତାବ ଖୋଜି ନେବେ।
ବାବାଙ୍କୁ କହିବ ଯେ ମୁଁ ବହୁତ ଚେଷ୍ଟା କରୁଛି, ଆଉ ଏ ବର୍ଷ ଶେଷ ବେଳକୁ ମୋ ନିଜର ପକ୍କା ଘର ତିଆରି ହେଇଯିବ। କୌଣସି ନୂଆ ପ୍ରସ୍ତାବ ଖୋଜିବା ଦରକାର ନାହିଁ।
ଏତିକି କହି ସନ୍ଦୁ ନିଜର ଜମି ଆଡ଼କୁ ଚାଲିଯାଏ ଆଉ ନାରାୟଣୀ ନିଜ ଘରକୁ ଯିବାକୁ ବାହାରି ପଡ଼େ। ନାରାୟଣୀର କଥା ଶୁଣି ସନ୍ଦୁ ଏବେ ଟିକେ ଚିନ୍ତାରେ ପଡ଼ିଗଲା। ତାକୁ ଏବେ ଅତିଶୀଘ୍ର ପକ୍କା ଘର ତିଆରି କରିବାକୁ ହେବ।
ଏଇ ବର୍ଷ ଯଦି ନିଜର ପକ୍କା ଘର ତିଆରି କରିପାରିବିନି ନା, ତେବେ ନାରାୟଣୀ ସହିତ ବାହାଘର ହେଇପାରିବନି। ଏଇଥର ତ କଠିନ ପରିଶ୍ରମ କରି ବହୁତ ଗୁଡ଼ିଏ ନଡ଼ିଆ ଚାଷ କରିବାକୁ ହବ।
ସନ୍ଦୁ ଜମିକୁ ଚାଲିଯାଏ ଆଉ ଜମିକୁ ମାପ କରିଆସେ ଯେ ସେ କେତେ କେତେ ଦୂରତାରେ ଚାରାର ରୋପଣ କରିବ। ଘରକୁ ଆସି ସିଏ ରୋଷେଇ କରେ ଆଉ ଖାଇସାରିବା ପରେ ଶୋଇବା ପାଇଁ ଚାଲିଯାଏ।
କାଲି ସକାଳୁ ଜଲ୍ଦି ଉଠି ଜମିକୁ ଯିବାର ଅଛି, ଏଥିପାଇଁ ଏବେ ଜଲ୍ଦି ଶୋଇପଡ଼ିବି।
ସନ୍ଦୁ ଦୀପକୁ ଲିଭାଇ ଶୋଇପଡ଼େ। ଆଗାମୀ ଦିନ ସକାଳୁ ସେ ଜଲ୍ଦି ଉଠିପଡ଼େ ଆଉ ଚାରା ନେବା ପାଇଁ ଆନ୍ନାଙ୍କ ଘରକୁ ଚାଲିଯାଏ।
ଆନ୍ନା, ଓ ଆନ୍ନା, ମୁଁ ଆସିଛି ନଡ଼ିଆ ଚାରା ନେବାକୁ। ଆରେ ଭିତରକୁ ଆସିଯାରେ, ମୁଁ ଜଳଖିଆ ଖାଉଛି। ତୁ ବି କିଛି ଜଳଖିଆ ଖାଇବୁ କି? ତାପରେ ନେଇଯିବୁ ଚାରା। ନାଇଁ ଆନ୍ନା, ମତେ ଡେରି ହେଇଯାଉଛି। ଆସିଯା ନା, ଲାଜ କରନା ରେ, ତୋର ଏଇ ଘର। ଏଇ ନା ଝିଅ, ତାକୁ ଏଇ ଜଳଖିଆ ବାହାରି ହିଁ ଦେଇଦେ, ଭିତରକୁ ତ ସିଏ ଆସିବନି।
ଠିକ୍ ଅଛି ବାବା। ସରୋଜିନୀ ଗୋଟିଏ ଥାଳିରେ ଇଡଲି, ବରା ଏବଂ ଚଟଣି ନେଇ ବାହାରକୁ ଆସେ ଆଉ ସନ୍ଦୁକୁ ଦେଇଦିଏ। ଏହି ନିଅ ଭାଇ, ଜଳଖିଆ ଖାଇଦିଅ। ଆଉ ସିନ୍ଧୁ ଜଳଖିଆ ଖାଇବାକୁ ଲାଗେ। କିଛି ସମୟ ପରେ ଜଳଖିଆ ଖାଇବା ପରେ ଆନ୍ନା ମଧ୍ୟ ବାହାରକୁ ଆସିଯାଆନ୍ତି।
ଖାଇନେଲ ଜଳଖିଆ? ଆସ, ମୁଁ ତମକୁ ନଡ଼ିଆ ଚାରା ଦେଇ ଦଉଛି।
ଆନ୍ନା ସନ୍ଦୁକୁ ନଡ଼ିଆର ଚାରା ଦେଇଦିଅନ୍ତି ଆଉ ସନ୍ଦୁ ସେଇ ଚାରାକୁ ନେଇ ନିଜ ଜମିରେ ରୋପଣ କରିଦିଏ।
ଏଇଥର ବହୁତ ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇ ଘର ତିଆରି କରିବା ପାଇଁ ପଇସା ରଖିପାରିବି।
ସନ୍ଦୁ ଚାରା ରୋପଣ କରିବା ପରେ ସେଗୁଡ଼ିକର ମୂଳରେ ଛୋଟ ଛୋଟ ଗାତ କରି ଖତ ଏବଂ ପାଣି ପକାଇବାକୁ ଲାଗେ, ଯଦ୍ୱାରା ତାହା ଜଲ୍ଦି ବଡ଼ ହେଇଯିବ। ଏବେ ସନ୍ଦୁ ପ୍ରତିଦିନ ନିଜର ଜମିକୁ ଯାଏ ଆଉ ଚାରାକୁ ପାଣି ଦେବାକୁ ଲାଗେ।
ନଡ଼ିଆ ଗଛ ତ ବହୁତ ଭଲରେ ବଢୁଛି, ଏଇଥର ବହୁତ ନଡ଼ିଆ ବିକିବି।
କିଛି ଦିନ ପରେ ସବୁ ଗଛରେ ନଡ଼ିଆ ଆସିଯାଏ।
ଟ୍ରକ୍ ବାଲା ଆସିଛି ନଡ଼ିଆ କିଣିବା ପାଇଁ, ଚାଲ ଜଲ୍ଦି ଗଛରୁ ନଡ଼ିଆ ତୋଳିକି ଆଣେ। ନାଇଁ ଆନ୍ନା, ଏଇଥର ମୁଁ ଟ୍ରକ୍ ବାଲାକୁ ନଡ଼ିଆ ବିକ୍ରି କରିବିନି। ସେ ଆମଠୁ 10 ଟଙ୍କାରେ ଗୋଟେ ନଡ଼ିଆ କିଣୁଛି ଆଉ ସହରକୁ ଯାଇ ଦୋକାନ ବାଲାଙ୍କୁ ଗୋଟେ ନଡ଼ିଆ 50 ଟଙ୍କାରେ ବିକ୍ରି କରୁଛି। ଗୋଟେ ନଡ଼ିଆ ଉପରେ ସିଧା 40 ଟଙ୍କାର ଫାଇଦା ନେଉଛି। ସେଇ ତ, ବର୍ଷ ସାରା ଆମେ ପରିଶ୍ରମ କରିବା ଆଉ ଫାଇଦା କରିବେ ଏଇ ମଜୁର ଲୋକେ। ଆଉ ଏମିତି ବି ମୋତେ ଏଇ ବର୍ଷ ଅଧିକ ପଇସା ଦରକାର ଅଛି, ପକ୍କା ଘର ତିଆରି କରିବାର ଅଛି ନା। ଆରେ ମୋର ବି ଝିଅର ବାହାଘର ନା, ଆଉ ମୁଁ ଏହା ଭାବୁଥିଲି ଯେ ସାହୁକାର ଠାରୁ ଋଣ ନେଇଯିବି, କିନ୍ତୁ ଯଦି ମୁଁ ମଧ୍ୟ ସହରକୁ ଯାଇ ନଡ଼ିଆ ବିକିବି, ତେବେ ଋଣ ନେବା ଦରକାର ପଡ଼ିବନି ନା।
ଆନ୍ନା ଏବଂ ସନ୍ଦୁ ନିଜ ଜମିରେ ଚାଷ କରିଥିବା ନଡ଼ିଆକୁ ତୋଳନ୍ତି ଆଉ ଅଖାରେ ଭର୍ତ୍ତି କରି ସହରକୁ ନେଇଯାଇ ବିକ୍ରି କରନ୍ତି, ଯେଉଁଥିରୁ ଦୁହେଁ ଭଲ ପଇସା ରୋଜଗାର କରନ୍ତି। ପଇସା ଜମା କରି ସନ୍ଦୁ ନିଜର ଗୋଟିଏ ଭଲ ପକ୍କା ଘର ତିଆରି କରିଦିଏ ଆଉ ଆନ୍ନା ନିଜ ଝିଅ ସରୋଜିନୀର ବାହାଘର କରିଦିଏ।
ଏବେ ତ ପକ୍କା ଘର ବି ତିଆରି କରିଦେଲି। ନାରାୟଣର ବାପା ସହିତ କଥା ହେବାକୁ ଯିବାକୁ ପଡ଼ିବ।
ସନ୍ଦୁ ନାରାୟଣୀର ଘରକୁ ଯାଏ ଆଉ ନିଜର ବାହାଘର ବିଷୟରେ କଥା ହୁଏ। ପକ୍କା ଘର ତିଆରି କରିଥିବା ଦ୍ୱାରା ଏବେ ନାରାୟଣୀର ବାପା ଏ ଦୁହିଁଙ୍କର ବାହାଘର ପାଇଁ ମାନିଯାଆନ୍ତି।
ଆରେ, ଏତେ ଜୋରରେ ବର୍ଷା କୁଆଡ଼ୁ ଆସିଗଲା?
ସନ୍ଦୁ ଦେଖେ ଯେ ତାର ଗାଁରେ ବହୁ ଜୋରରେ ମୂଷଳଧାରାରେ ବର୍ଷା ହେବାକୁ ଲାଗେ ଆଉ ଦେଖୁ ଦେଖୁ ବର୍ଷାର ପାଣି ଜମା ହେବାକୁ ଲାଗେ। ଏବେ କ'ଣ କରିବା? କାଲି ହେଉଛି ବାହାଘର, ଆଉ ଆଜି ଏତେ ଜୋରରେ ବର୍ଷା ଯୋଗୁଁ ପୁରା ଗାଁରେ ପାଣି ଜମା ହେଇଗଲା।
ପ୍ରଥମେ ନିଜ ଜୀବନ ବଞ୍ଚାଇବା ବିଷୟରେ ଭାବ। ବଢ଼ି ଯୋଗୁଁ ଘର ବୁଡ଼ିବାକୁ ଲାଗିଲାଣି। ଯଦି ଆମେ ଜୀବନ୍ତ ରହିବା, ତେବେ କେବେ ବି ବାହା ହେଇପାରିବା।
ଯେପରି ଯେପରି ବର୍ଷା ଜୋରରେ ହେବାକୁ ଲାଗେ, ସମୟ ବହୁତ କଷ୍ଟରେ କଟିବାକୁ ଲାଗେ। ବଢ଼ିର ପାଣି ଘର ଭିତରକୁ ବି ଯିବାକୁ ଲାଗେ ଆଉ ଘର ଭାଙ୍ଗିବାକୁ ଲାଗେ।
ଜଲ୍ଦି ଏଇଠୁ ବାହାରେ ଯିବା, ଆମର ଘରକୁ ବି ପାଣି ଆସିଗଲା। ମନ୍ଦିର ଆଡ଼କୁ ଚାଲେ।
ଆନ୍ନା ନିଜର ଝିଅକୁ ନେଇ ମନ୍ଦିରକୁ ଚାଲିଯାଏ, ଯେଉଁଠି ସବୁ ଗାଁ ଲୋକେ ଶରଣ ନେଇଛନ୍ତି। ମନ୍ଦିର ତ ସେମିତି ବି ଗାଁର ତଳୁଆ ଭାଗରେ ଅଛି, କିନ୍ତୁ ତେବେ ବି ବଢ଼ିର ପାଣି ସେଇଠି କୌଣସି ପ୍ରଭାବ ପକାଉନି।
ଆସ, ମୋ ହାତ ଧରିନିଅ। ପାଣିର ସ୍ରୋତ ବହୁତ କ୍ଷିପ୍ର ଅଛି।
ସନ୍ଦୁ ନିଜର ଜୀବନ ସହିତ ଖେଳି ନାରାୟଣୀ ଏବଂ ତାର ବାପାକୁ ନେଇ ମନ୍ଦିରରେ ଯାଇ ପହଞ୍ଚିଯାଏ। ଏବେ ସବୁ ଗାଁ ଲୋକେ ବଢ଼ିର ପାଣି କମ୍ ହେବାକୁ ଅପେକ୍ଷା କରି ବସିଛନ୍ତି। ଧୀରେ ଧୀରେ ପାଣି କମ୍ ହେବାକୁ ଲାଗେ, କିନ୍ତୁ ଗାଁ ଲୋକଙ୍କ ଘର ପାଣି ସହିତ ଭାଙ୍ଗିଯାଇ ଭାସି ଯାଇଛି। ଏଥିପାଇଁ ସବୁ ଲୋକ ବେଘର ହୋଇଯାଆନ୍ତି।
ମୁଁ ବହୁତ ପରିଶ୍ରମ କରି ନିଜର ଗୋଟେ ପକ୍କା ଘର ତିଆରି କରିଥିଲି, କିନ୍ତୁ ଆଜି ସେଇ ଘର ମୋର ହିଁ ଆଖି ଆଗରେ ବହିଗଲା ଆଉ ମୁଁ କିଛି ବି କରିପାରିଲିନି। ଆମ ସମସ୍ତଙ୍କ ଘର ମଧ୍ୟ ବଡ଼ିରେ ଭାସିଗଲା। ତମେ ଏକୁଟିଆ ହିଁ ବେଘର ହେଇନ। ଭଗବାନଙ୍କ କୃପା ଅଛି ଯେ କାହାର ଜୀବନ ବିପଦରେ ପଡ଼ିନି। ସତ କହିଲେ ନା ଆପଣ, ଆମେ ଜୀବନ୍ତ ଅଛେ, ଏତିକି ହିଁ ଯଥେଷ୍ଟ। ଘର ତ ଆମେ ଆଉ ଗୋଟେ ବି କରିପାରିବା।
ସେତେବେଳେ ସେଠାକୁ ନାରାୟଣୀ ଏବଂ ତାର ବାପା ଆସନ୍ତି।
ଏବେ ତ ମୋ ପାଖରେ ମୋ କୁଡ଼ିଆ ଘର ବି ବଞ୍ଚିଲାନି। ତେବେ କ'ଣ ଏବେ ଆପଣ ନାରାୟଣ ସହିତ ମୋର ବାହାଘର କରାଇବେନି? ନାଇଁ ପୁଅ, ଏପରି କଥା ଜମା ନୁହେଁ। ତମେ ହେଉଛ ଜଣେ ପରିଶ୍ରମ ପିଲା। ଆଜି ନୁହେଁ ତ କାଲି ନିଜର ଘର ପୁଣି ତିଆରି କରିଦେବ। ଆଉ ମୁଁ ତ ବହୁତ ଖୁସି ଅଛି ଯେ ମୋତେ ତମ ଭଳିଆ ପରିଶ୍ରମ ଗୋଟିଏ ଜ୍ୱାଇଁ ମିଳିଛି, ଯେ ଏପରି ବିପଦ ସମୟରେ ଆମକୁ ଶରଣ ଦେଇଛି। ଆସ, ଆମେ ତାକୁ ଧନ୍ୟବାଦ କରିବା।
ସବୁ ଗାଁ ଲୋକେ ଏବେ ମନ୍ଦିରର ଅଗଣାରେ ଏକାଠି ହୁଅନ୍ତି ଆଉ ଆୟାପା ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରିବାକୁ ଲାଗନ୍ତି।
ହେ ସ୍ୱାମୀ, ଆପଣ ଆମ ସମସ୍ତଙ୍କୁ ଏଇଠି ଶରଣ ଦେଇଛନ୍ତି, ଏଥିପାଇଁ ଆମେ ଗାଁର ସବୁ ଲୋକ ଆପଣଙ୍କୁ କୃତଜ୍ଞ ପ୍ରଭୁ। ଆଉ ଆମେ କେତେ ଦିନ ବି ଆହୁରି ଏଇଠି ରହିବୁ? ହେ ସ୍ୱାମୀ, ଆମେ ପୁଣି ଥରେ ପରିଶ୍ରମ କରି ନିଜର ଘର ତିଆରି କରିପାରିବୁ, କିନ୍ତୁ ବଢ଼ି ଯୋଗୁଁ ଆମର ଫସଲ ବି ବୋହିଗଲା। ଏବେ ଆପଣ ହିଁ ଆମକୁ କୌଣସି ରାସ୍ତା ଦେଖନ୍ତୁ।
ସେତେବେଳେ ଜୋରରେ ପବନ ବୋହିବାକୁ ଲାଗେ ଆଉ ମନ୍ଦିରର ଅଗଣାରେ ଲାଗିଥିବା ଏକ ନଡ଼ିଆ ଗଛ ଜୋରରେ ହଲିବାକୁ ଲାଗେ। ସେଥିରୁ ଗୋଟିଏ ବଡ଼ ନଡ଼ିଆ ତଳେ ପଡ଼ିଯାଏ ଆଉ ତାର ଦୁଇ ଖଣ୍ଡ ହୋଇଯାଏ। ସେହି ନଡ଼ିଆ ଦେଖୁ ଦେଖୁ ଏକ ବହୁତ ବଡ଼ ଗାଁରେ ପରିବର୍ତ୍ତନ ହୋଇଯାଏ, ଯେଉଁଠି ସବୁ ଲୋକଙ୍କ ପାଇଁ ଗୋଟେ ଗୋଟେ ଜମି ଏବଂ ଘର ବି ତିଆରି ହେଇଯାଏ।
ସ୍ୱାଇଁଙ୍କର ଜୟ ହଉ। ମୁଁ ଜାଣିଥିଲି ଯେ ସ୍ୱାମୀ ଆମ ଉପରକୁ ଛାତ ନିଶ୍ଚୟ ଦେଇଦେବେ।
ଏବେ ସବୁ ଲୋକ ନିଜ ନିଜ ପାଇଁ ଗୋଟେ ଗୋଟେ ଘର ବାଛି ନିଅନ୍ତି ଆଉ ସେଥିରେ ରହିବାକୁ ଲାଗନ୍ତି। ନଡ଼ିଆରେ ତିଆରି ଏହି ଗାଁରେ ଚାରିଆଡ଼େ ଉଚ୍ଚ ଉଚ୍ଚ କାନ୍ଥ ତିଆରି ହୋଇଛି, ଯଦ୍ୱାରା କେବେ ଯଦି ବଢ଼ି ଆସିଯିବ ତେବେ ବଢ଼ିର ପାଣି ଗାଁ ଭିତରକୁ ଆସିପାରିବନି।
ଏଇଥର ମୁଁ ନଡ଼ିଆ ସହିତ ନିଜ ଜମିରେ ଫସଲ ବି ବୁଣିବି।
ନାରାୟଣୀର ବାପା ନାରାୟଣୀ ଏବଂ ସନ୍ଦୁର ବାହାଘର ବହୁତ ଧୁମଧାମରେ କରାନ୍ତି, ଯେଉଁଥିରେ ସବୁ ଗାଁ ଲୋକ ସାମିଲ ହୁଅନ୍ତି।